କର୍ମଚାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଲା କମ୍ପାନୀ। କଟକ ଆଠଗଡ଼ ଖୁଣ୍ଟୁଣିସ୍ଥିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ଦୀର୍ଘ 50 ଦିନ ଧରି କମ୍ପାନୀ ସମ୍ମୁଖରେ ଦୀର୍ଘ ଦିନ ଧରି ଚଳାଇଥିବା ଆନ୍ଦୋଳନ ସଫଳ ହୋଇଛି, ଯାହାଫଳରେ ଆଜି ଦୀର୍ଘ 50 ଦିନର ଆନ୍ଦୋଳନ ପ୍ରତ୍ୟାହାର କରିନିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀ ଏବଂ କଟକ ଜିଲ୍ଲାପାଳ କର୍ମଚାରୀମାନଙ୍କର ଦାବିକୁ ଗ୍ରହଣ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଆନ୍ଦୋଳନର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ହସ୍ତକ୍ଷେପ ଫଳରେ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କର ସମସ୍ତ ଦାବି ମାନିନେଇ ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଏବଂ ସେମାନଙ୍କର ବକେୟା ପ୍ରାପ୍ୟକୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ ମହାରଣା, ରାଜ୍ୟ କର୍ମକର୍ତ୍ତା ବସନ୍ତ କୁମାର ସାହୁ, ରାଜ୍ୟ ଉପସଭାପତି ତଥା ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଶାନ୍ତନୁ କୁମାର ମହାପାତ୍ର, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶ୍ରୀକାନ୍ତ କୁମାର ସାହୁ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ରହିଥିଲେ।
ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆଗରେ ଯେଉଁ ଚୁକ୍ତିନାମା ହେଇଛି, ତାକୁ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରନ୍ତୁ। ଦୀର୍ଘ 50 ଦିନର ଆନ୍ଦୋଳନ ଫଳରେ 42 ଶ୍ରମିକ ଆମର ନିଯୁକ୍ତି ପାଇଛନ୍ତି ଏବଂ ବକେୟା ପ୍ରାପ୍ୟ ମଧ୍ୟ ତାଙ୍କର ଫେରି ପାଇଛନ୍ତି ଏବଂ ସେ ଅଞ୍ଚଳର ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ ବୋଲି ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ଦିନର ଆନ୍ଦୋଳନ ଆମର ସଫଳ ହୋଇଛି। ଗରିବ ଖଟିଖିଆ ମେହନତି ମଜଦୁର ତାର ହକ୍ ଫେରି ପାଇଛି। ଧନ୍ୟବାଦ।
ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ମାହେଶ୍ୱରୀ କମ୍ପାନୀ ଯେଉଁ ଖୁଣ୍ଟିଣୀ ଅଛି ଆଠଗଡ଼ ସବ୍ ଡିଭିଜନ ଅଧୀନରେ, ସେଠି 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କର୍ମଚାରୀମାନେ କାମ କରୁଥିଲେ। ଅନ୍ୟାୟ ଭାବରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଗଲା, ବେଆଇନ ଭାବେ କାରଖାନା ବନ୍ଦ କରାଗଲା, ଶ୍ରମିକମାନଙ୍କର ପ୍ରାପ୍ୟ ଦିଆଗଲା ନାହିଁ। ସେ ସମ୍ବନ୍ଧରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ କେସ୍ ଚାଲିଥିଲା। ଆଠଗଡ଼ ସବ୍ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦେବା ପାଇଁ, ଚାକିରି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ମ୍ୟାନେଜମେଣ୍ଟ ଶୁଣିଲେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ କଳରୁ ଆରମ୍ଭ କରି ଶ୍ରମ କାର୍ଯ୍ୟାଳୟ ଆନ୍ଦୋଳନ ଚାଲିଲା, ବିକ୍ଷୋଭ ଚାଲିଲା ଏବଂ ଶେଷରେ 50 ଦିନ ପର୍ଯ୍ୟନ୍ତ କାରଖାନା ଗେଟ୍ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସି ରହିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, SP ସମସ୍ତଙ୍କର ହସ୍ତକ୍ଷେପ ହେଲା, ଯାହାର ଫଳରେ କାର୍ଯ୍ୟରତ ଶ୍ରମିକମାନେ ଯେଉଁମାନେ ଚାକିରି ହରେଇ ବସିଥିଲେ, ସେମାନେ ତାଙ୍କର ଚାକିରି ଫେରି ପାଇଲେ ଏବଂ ବକେୟା ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ତ ଭାରତୀୟ ମଜଦୁର ସଂଘ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଭାରତୀୟ ମଜଦୁର ସଂଘ ତିଆରି ହେଇଛି, ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକର ହିତ ଉଦ୍ଦେଶ୍ୟରେ ତାହା ସାକାର ହେଇଛି। ସେଥିପାଇଁ ଆମେ ରାଜ୍ୟ ସରକାର ପ୍ରଶାସନ କଳର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନର ଅଧିକାରୀ, ବିଶେଷ କରି କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, SP ରହିଲେ, ସେମାନଙ୍କୁ ଯେଉଁ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଦିଗରେ ତାହା ସତ୍ୟରେ ପ୍ରମାଣିତ ହେଲା। ଏବଂ ବିଶେଷ କରି ମୋର ଗଣମାଧ୍ୟମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବନ୍ଧୁମାନେ, ପ୍ରେସ୍ ଫଟୋଗ୍ରାଫରମାନେ, ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ବାରମ୍ବାର ଏ ଆନ୍ଦୋଳନକୁ ଲୋକଲୋଚନକୁ ଆଣିଥିଲେ। ଲୁକାୟିତ ଅବସ୍ଥାରେ ଥିଲା, ସେ କୋଟିପତି ମାଲିକ କାହା କଥା ଶୁଣୁନଥିଲା, କୌଣସି ପ୍ରକାର ଦାଦାଗିରି ଗୁଣ୍ଡାଗିରିଠୁ ଆରମ୍ଭ କରି ସବୁ ପ୍ରକାର ଅରାଜକତା ସେଠି ଚାଲିଥିଲା। ତାର ଅନ୍ତ ଘଟିଲା। ଏହା ସମ୍ଭବ ହୋଇପାରିଛି ଗଣମାଧ୍ୟମର ସାହାଯ୍ୟ ଆଉ ସହଯୋଗ ଫଳରୁ। ତେଣୁ ଆମେ ହୃଦୟରୁ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଭାରତୀୟ ମଜଦୁର ସଂଘ ତରଫରୁ, ବିଶେଷ କରି ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ତରଫରୁ। ଆମେ ଯେଉଁ ମାହେଶ୍ୱରୀ ଇସ୍ପାତ କାରଖାନା, ଯେଉଁ ବିକେଟି ଷ୍ଟିଲ୍ ଯେଉଁ ମାଲିକ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, କାରଖାନାର ଶାନ୍ତି ବଜାଇ ରଖନ୍ତୁ, କାରଖାନାର ଉତ୍ପାଦନ ବୃଦ୍ଧି ହେଉ, ଉତ୍ପାଦନ ବଳରେ ଦେଶର ମଧ୍ୟ ଉତ୍ଥାନ ହେବ। ଆମେ ଶାନ୍ତି ଚାହୁଁ, ଆମେ ବିଶୃଙ୍ଖଳା କେବେ କରିବାକୁ ଚାହୁଁନୁ। ତେଣୁ ଶାନ୍ତିର ଏକ ମହତ୍ଵ ଉଦ୍ଦେଶ୍ୟ ଏହା ଲୋକଲୋଚନକୁ ପରିପ୍ରକାଶ ହେଲେ ବହୁତ କର୍ମରେ ଆସିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।